ପ୍ରେତ କଥା କହିଲେ ଆପଣଙ୍କ ରିଆକ୍ସନ୍ କେମିତି ରହିବ? ମନରେ ଟିକିଏ ଭୟ ତ ନିଶ୍ଚିନ୍ତ ଖେଳିଯିବ। ଆଉ ସମୁଦ୍ର କୂଳ କଥା କହିଲେ ରୋମାଣ୍ଟିକ ଭାବନା ମନକୁ ଆସେ। କିନ୍ତୁ ଯଦି ଏହି ସମୁଦ୍ର କୂଳରେ ଭୂତ ପ୍ରେତ ମାଡ଼ି ଆସନ୍ତି ତାହେଲେ? ଆଜି ରହସ୍ୟମୟ ଭାରତ'ରେ ଏମିତି ଏକ ରହସ୍ୟମୟୀ ସ୍ଥାନ ବା ସମୁଦ୍ର କୂଳ ବିଷୟରେ ଜାଣିବା, ଯେଉଁଠି ଖାଲି ଭୂତ-ପ୍ରେତ ଭଳି ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ଆସନ୍ତୁ ଜାଣିବା ଏହି ସ୍ଥାନ ବିଷୟରେ। ନମସ୍କାର, ମୁଁ ନକ୍ଷତ୍ର ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଶୋ ରହସ୍ୟମୟ ଭାରତ'କୁ। ଗୁଜରାଟର ଏହି ସମୁଦ୍ର କୂଳ ମୋଷ୍ଟ ହଣ୍ଟେଡ ପ୍ଲେସ ଲିଷ୍ଟରେ ସାମିଲ ରହିଛି। ଏହି ବିଚ୍ରେ ଅତୃପ୍ତ ପ୍ରେତାତ୍ମା ରହୁଥିବା କୁହାଯାଏ। ଅନେକ ସମୟରେ ଏଠାରେ କିଛି ଅଜବ ପ୍ରକାରର ଘଟଣା ଘଟୁଥିବାର ଦେଖିବାକୁ ମିଳେ। ଏ ଜାଗାକୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ କଥା ଆସେ। ଲୋକଙ୍କ ମନରେ ଏ ଭୟାନକ ଜାଗାକୁ ନେଇ ଅନେକ ଗୁଡ଼ିଏ ମାନ୍ୟତା, ଅନେକ କାହାଣୀ ରହିଛି। ଏମିତି ଭୟଙ୍କର ସମୁଦ୍ର କୂଳ ରହିଛି ଗୁଜରାଟର ସୁରଟରେ। ଏଠାକାର ଭୟଙ୍କର କାହାଣୀ ଦେଶ ବିଦେଶରେ ବି ପହଞ୍ଚିଛି। ଏ ସମୁଦ୍ର କୂଳ ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ସୁନ୍ଦରତା ପଛରେ ଲୁଚି ରହିଛି ଅନେକ ଭୟଙ୍କର କାହାଣୀ। ଏହି ସମୁଦ୍ର କୂଳର ନାମ ହେଉଛି ଡୁମାସ। ଦିନ ସମୟରେ ଏଠାରେ ସବୁକିଛି ଶାନ୍ତ ଓ ନର୍ମାଲ ରହିଥାଏ, କିନ୍ତୁ ସଞ୍ଜ ବୁଡ଼ିଲେ ଆରମ୍ଭ ହୁଏ ଭୂତ-ପ୍ରେତଙ୍କ ତାଣ୍ଡବ। ଦିନ ସମୟରେ ଅନେକ ଟୁରିଷ୍ଟ ଏବଂ ପର୍ଯ୍ୟଟକ ଡୁମାସ ବିଚ୍କୁ ଆସି ସମୁଦ୍ର କୂଳର ମଜା ନେଇଥାନ୍ତି, କିନ୍ତୁ ସୂର୍ଯ୍ୟାସ୍ତ ପରେ ସାମ୍ନାକୁ ଆସେ ସୁନ୍ଦର ତୃପ୍ତିର ଅସଲ ଚେହେରା। ରାତିର କଳା ଅନ୍ଧାରରେ ଭୟଙ୍କର ପାଲଟିଯାଏ ସୁନ୍ଦର ଡୁମାସ, ଯାହାଫଳରେ ସନ୍ଧ୍ୟା ପରେ ଏଠାକୁ କେହି ଯିବା ପାଇଁ ସାହସ କରନ୍ତି ନାହିଁ। ଦିନରେ ଲୋକାରଣ୍ୟ ଏ ଡୁମାସ ବିଚ୍ ରାତି ହେଲେ ନିସ୍ତବ୍ଧ ପାଲଟିଯାଏ। ଖାଲି ଭୟଙ୍କର ଶବ୍ଦରେ ଭରିଯାଏ ଡୁମାସ ବିଚ୍। ଏ ରହସ୍ୟମୟ ଡୁମାସ ବିଚ୍ରେ ଅନେକ ପ୍ରକାରର ଅଜବ ଅଦ୍ଭୁତ ଘଟଣା ସାମ୍ନାକୁ ଆସେ। ସମୁଦ୍ର କୂଳରେ ବୁଲିବା ବେଳେ ଅନେକ ଅଜବ ଏବଂ ରହସ୍ୟମୟୀ ସାଉଣ୍ଡ ଶୁଣିବାକୁ ମିଳିଥାଏ। ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ରାତିରେ ଏହି ବିଚ୍ରେ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଅଚାନକ ଗାୟବ ହୋଇଯାଆନ୍ତି। ଅନେକ ଖୋଜିବା ପରେ ମଧ୍ୟ ସେମାନଙ୍କର ଖୋଜ ଖବର ମିଳେ ନାହିଁ। ସେମାନେ କୁଆଡ଼େ ଗଲେ, ତାଙ୍କ ସହ କ'ଣ ହୋଇଛି, ଏମିତି ଅନେକ ପ୍ରଶ୍ନ ଉଠେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଯାଇଛି। ରାତିରେ ସମୁଦ୍ର କୂଳକୁ ଯିଏ ଆସେ, ସିଏ ଆଉ କେବେ ଫେରିବାକୁ ବାଟ ପାଏନି। ରାତିର କଳା ଅନ୍ଧାରରେ ଭୟଙ୍କର ଶବ୍ଦ ମେଳରେ ହଜିଯାଏ ସେ ଲୋକ। କୁହାଯାଏ, ଅନେକ ବର୍ଷ ପୂର୍ବରୁ ଏହି ସ୍ଥାନ ଏକ ଶ୍ମଶାନ ଥିଲା। ତେଣୁ ଏହି ଡୁମାସ ବିଚ୍ରେ ଅନେକ ପ୍ରେତାତ୍ମା ଘୁରି ବୁଲନ୍ତି ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଏଠାକାର ବାଲିର ରଙ୍ଗ ମଧ୍ୟ କଳା ବୋଲି କୁହନ୍ତି ଆଖପାଖର ରହୁଥିବା ଲୋକେ। ତେବେ ରାତି ହେଲେ ଏଠାକାର କୁକୁରମାନଙ୍କର ସ୍ୱଭାବ ଅଚାନକ ବଦଳିଯାଏ ଏବଂ ସେମାନେ କିଛି ଅଜବ ପ୍ରକାରର ସାଉଣ୍ଡ ବାହାର କରିଥାନ୍ତି, ଯାହାକୁ ଆପଣ ରହସ୍ୟ, ଅଦ୍ଭୁତ କିମ୍ବା ଭୟଙ୍କର ବୋଲି କହିପାରନ୍ତି। ଏହି କାରଣ ପାଇଁ ଦେଶର ବିଭିନ୍ନ ମୋଷ୍ଟ ହଣ୍ଟେଡ ପ୍ଲେସ୍ ଇତ୍ୟାଦିରେ ଡୁମାସ ବିଚ୍ର ନାମ ମଧ୍ୟ ସାମିଲ ହୋଇଯାଇଛି। ଡୁମାସ ବିଚ୍କୁ ନେଇ ଲୋକଙ୍କ ମନରେ ଏତେ ଭୟ ଖେଳିଯାଇଛି ଯେ ଲୋକେ ଯେତେ ଦୂରକୁ ଆସିଲେ ବି ସମୁଦ୍ର କୂଳକୁ କେବଳ ଦିନବେଳା ହିଁ ଏହାର ମଜା ନେବାକୁ ଆସିଥାନ୍ତି, କିନ୍ତୁ ସନ୍ଧ୍ୟା ହେଲେ ନିଜ ନିଜ ଘରକୁ ଫେରିଯାଆନ୍ତି। ନଚେତ୍ କେହି ବି ଏଠାରୁ ହଜିଯିବାର ସମ୍ଭାବନା ଖୁବ୍ ଅଧିକ ରହିଛି ବୋଲି ଭୟ ରହିଛି।
ଆଜି ପାଇଁ ରହୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନ ଏବଂ ଏହାର ରହସ୍ୟ ନେଇ ଆସିବୁ। ନମସ୍କାର।